2019ର ଆୱାର୍ଡ଼ ଆମକୁ ଦିଆଗଲା, 3 ବର୍ଷ ଲାଗିଲା। ଆପଣମାନେ ଜାଣିଥିବେ, 2019ର ଯେଉଁ ଆୱାର୍ଡ଼ଟା ଡିକ୍ଲେୟାର ହେଇଥିଲା, ସେଟା ହାଇକୋର୍ଟ ଷ୍ଟେ ହେଇଯାଇଥିଲା, କାହିଁକିନା କମ୍ପ୍ଲେନ୍ ହେଇଥିଲା। ଆଣ୍ଡ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ କହିଲେ ଯେ ଅତି ଶୀଘ୍ର 2019 ମସିହାର ଆୱାର୍ଡ଼ଟା ଦେଇଦିଅନ୍ତୁ, କାହିଁକିନା ପୁଣି ଆମର ଏଇ ମସିହାର ଆୱାର୍ଡ଼ ଯେଉଁଟା 22-23 ଲାଇନ୍ ଅପ୍ ହେଇଗଲାଣି। ସୋ ମାନେ କ'ଣ କୁହନ୍ତି, ୱାରଫେୟାର ଇଏରେ, ଯୁଦ୍ଧକାଳୀନ ସମୟରେ ଆମେମାନେ ଏଇ କାର୍ଯ୍ୟକ୍ରମ ହେଇଛି। ଚୟନ କିନ୍ତୁ ଆଗରୁ ହେଇକି ରହିଥିଲା। ଗୋଟେ 10 ଦିନିଆ ଇଏରେ ଜୁରି ମାନେ ଫିଲ୍ମ ଦେଖିକିରି ତାକୁ ଚୟନ କରିଥିଲେ। ଆଣ୍ଡ ଆପଣମାନେ ଦେଖିଥିବେ ଯେ ବହୁତ ସୁନ୍ଦର ସୁନ୍ଦର ଫିଲ୍ମସ୍ ଗୁଡ଼ିକୁ ସଠିକ୍ ମାତ୍ରାରେ ଏକଦମ ବଢ଼ିଆ କ୍ୟାଟେଗୋରିଜ୍ ଗୁଡ଼ାରେ ଆୱାର୍ଡ଼ ମିଳିଛି। କମର୍ସିଆଲ ଫିଲ୍ମସ୍ ଗୁଡ଼ାକୁ କନସିଡ଼ର କରାଗଲାନି, because ଯେଉଁ ଆପଣମାନେ ଶୁଣିଥିବେ ଯେ ଷ୍ଟେ ଅର୍ଡ଼ରଟା କମର୍ସିଆଲ ଫିଲ୍ମ କପି ହେବାର ଇଏରେ ହେଇଥିଲା, କିନ୍ତୁ କମର୍ସିଆଲ ଫିଲ୍ମର ଟେକ୍ନିକାଲ ସେକ୍ସନକୁ କନସିଡ଼ର କରିକିରି ବୋଧେ ଆୱାର୍ଡ଼ ଗୁଡ଼ା ବାଛିଛନ୍ତି। କାରଣ ମୁଁ ତ ଜୁରିରେ ନଥିଲି, ମୁଁ ଯାହା ବୁଝିଲି ମୋତେ ସେଇଆ ଲାଗିଲା। ସୋ ମୋତେ ବହୁତ ଭଲ ଲାଗିଲା ଯେ ବହୁତ ଅଲଗା ଟାଇପ୍ର ଫିଲ୍ମସ୍ ଗୁଡ଼ାକୁ ଏଥର କନସିଡ଼ର କରିକି ଆୱାର୍ଡ଼ ଦିଆହେଇଛି। ବଟ୍ ଏଥିରେ ଦୁଃଖ କରିବା କଥା କିଛି ନାହିଁ। "आज तुम्हारा है, कल हमारा होगा", ଏମିତି ଟାଇପ୍ର ହେବା କଥା। ସବୁ ସମସ୍ତଙ୍କୁ ବାଣ୍ଟିକିରି ହିଁ ଆୱାର୍ଡ଼ ଦେଲେ, ମାନେ କ'ଣ କୁହନ୍ତି, ସବୁ ପ୍ରକାର ଷ୍ଟ୍ରିମ୍, ସବୁ ପ୍ରକାର ଗପ ଲୋକଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆଶା କରୁଛି ଯେ ଏଇ ଯେଉଁ ଆପଣ ଦେଖିଲେ ଆଜି ଆୱାର୍ଡ଼ଟା 2019ର, ଆପଣମାନଙ୍କୁ ଭଲ ଲାଗିଥିବ।
20, 21, 22ର ଫିଲ୍ମ ଗୁଡ଼ାକ ସବୁ କପି?
20, 21, 22ର କିଛିଟା ଫିଲ୍ମ ତ କପି, ନୋ ଡାଉଟ୍, ଏଥିରେ ତ ମିଛ ନାହିଁ। ଆଣ୍ଡ କିଛିଟା ନୂଆ ନୂଆ ଫିଲ୍ମ ବି ଅଛି। ସୋ ଏଥର ଯାହା ବି ହେବ, I think OFDC ଯାହା ବି ଇଏ କରିବେ, ସେ ନିହାତି କିଛି ଗୋଟେ ଆଗକୁ ଦେଖିକିରି, ଆଗକୁ ଭାବିକିରି ତାର ସିଚୁଏସନ୍କୁ ସେମାନେ ସମ୍ଭାଳିବେ, ଯେମିତି ଆଗକୁ କେହି କମ୍ପ୍ଲେନ୍ ନ କରିପାରନ୍ତୁ କି ଏମିତି ଷ୍ଟେ ଅର୍ଡ଼ର୍ସ ନ ଲାଗିପାରୁ। ବଟ୍ ହଁ, ଡେଫିନେଟଲି ପ୍ରୋବ୍ଲେମ୍ ଥିଲେ ତାର ସଲ୍ୟୁସନ୍ ବି ବାହାରିବ, ଏଇଆ ହେଲା କଥା।
କପି ସିନେମାକୁ ବିରୋଧ କରାଯାଇଛି।
କପି ସିନେମା ଦେଖନ୍ତୁ, ଯଦି ପୁରା total frame to frame copy ହେଇଗଲା, ତ ଆପଣମାନେ ବି ଯିବେନି କି ଦର୍ଶକ ତ ମାନେ ଛାଡ଼ନ୍ତୁ, ଆପଣମାନେ ଦେଖୁଥିବେ କେତେ କେଉଁ ମାତ୍ରାରେ ଟ୍ରୋଲିଂ ହେଉଛି। ତ ଟ୍ରୋଲିଂ ଲାଗି କ'ଣ ଆମେ ମାନେ ସିନେମା ଆଉ ତିଆରି କରିବୁ? I think ନାଉ ନୂଆ ଜେନେରେସନ୍ର ଡିରେକ୍ଟର୍ସ ମାନେ ବି ଭଲ ବୁଝିଗଲେଣି ଆଣ୍ଡ ନୂଆ ଜେନେରେସନ୍ର ଅଡ଼ିଏନ୍ସର ଖୋରାକି ବି ଅଲଗା ହେଇଗଲାଣି। ତ ଯେମିତି ଭୋକ ସେମିତି ଖାଦ୍ୟ ଦେବାକୁ ପଡ଼ିବ ନା। ମୋତେ ଭୋକ ହେଉଛି ଭାତ, ଡାଲି ଆଉ ଆଳୁ ସିଝାର, ତୁମେ ମୋତେ ଆଣିକିନା ଦେବ ଟଙ୍ଗଡ଼ି କବାବ, ଚଳିବନି ନା। ଖାଲି ଟଙ୍ଗଡ଼ି କବାବ ହେଇଗଲା ବୋଲି କ'ଣ ମୁଁ ଆଇଁଷ ଖାଇଦେବି ନା କ'ଣ? ତ ସେଇଆ ହେଲା କଥାଟା ଯେ ଯେମିତି ମାନେ ଡିମାଣ୍ଡ ହେବ market, it's a demand and ଇଏ କୁହନ୍ତି, ମାର୍କେଟର ଯାହା ଡିମାଣ୍ଡ ହୁଏ ତାକୁ ଆମେ ଭରପୁର ପୂରଣ କରୁ। ତ ଯେମିତି ମାର୍କେଟର ଡିମାଣ୍ଡ ହେବ, ସେମିତି ହିଁ ଫିଲ୍ମ ତିଆରି ହେବ।